18 ବାଙ୍କି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଆଇରନ୍ ଟ୍ରକ୍। ସ୍କୁଟିରେ ଥିବା ମହିଳାଙ୍କୁ ଉଦ୍ଧାର କରି ନିକଟରେ ଥିବା 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ମହିଳାଙ୍କ ନାମ ଗୋଲାପ ପୂର୍ତ୍ତି। ପାରାଦୀପ ବନ୍ଦର ସିଏମ୍ଇ ବିଭାଗରେ କାର୍ଯ୍ୟ କରୁଥିବା ଜୟରାମ ପୂର୍ତ୍ତିଙ୍କ ପତ୍ନୀ ବୋଲି ସୂଚନା ମିଳିଛି। ତେବେ 18 ବାଙ୍କି ଟ୍ରାଫିକ୍ ଛକରେ ଜୟରାମ ଓ ତାଙ୍କର ପତ୍ନୀ ଏକ ସ୍କୁଟିରେ ପାରାଦୀପ ଆଡ଼କୁ ଗାଡ଼ି ବୁଲାଉଥିବା ସମୟରେ ସେମାନେ ସମାନ ପଟୁ ଆସୁଥିବା ଏକ ଆଇରନ୍ ଟ୍ରକ୍ଟି ସ୍କୁଟିକୁ ଧକ୍କା ଦେଇଥିଲା। ତେବେ ଜୟରାମ ତଳେ ପଡ଼ିଯାଇଥିଲେ ମଧ୍ୟ ଗୋଲାପଙ୍କ ଉପରେ ଆଇରନ୍ ଟ୍ରକ୍ଟି ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ପ୍ରଚୁର ରକ୍ତସ୍ରାବ କାରଣରୁ ଗୋଲାପଙ୍କ ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। ଆଇରନ୍ ଗାଡ଼ିଟିକୁ ପୋଲିସ ଜବତ କରିଥିବା ସୂଚନା ମିଳିଛି। ଖବର ପାଇବା ପରେ ଜୟରାମଙ୍କ ସାଥୀ କର୍ମଚାରୀମାନେ ପହଞ୍ଚି ପରେ ମେଡିକାଲ ପରିସରରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ପତି ପତ୍ନୀ ଦାନ୍ତ ଦେଖାଇବାକୁ ଫେରୁଥିବା ସମୟରେ ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ନେଇ ସୂଚନା ମିଳିଛି। Report, News Alert 24x7।